Puri Express is just arriving on platform number 1. यात्रीगण कृपया ध्यान दें, गाड़ी संख्या 12993 गांधीधाम पुरी एक्सप्रेस प्लेटफॉर्म नंबर 1 पर आ रही है।
6ଟା ଟ୍ରେନ୍ ଥିଲା, ଆମେ ମିସ୍
ଗାଡ଼ି ନମ୍ବର 12993 ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ
ଆମ ଟିକେ ଦେଖିଥାନ୍ତୁ ଭିଡ଼ିଓ ଛାଡ଼େ। ନାଇଁ, ଭିଡ଼ିଓ ଛାଡ଼େ। ଆସେ ଆଡ଼େ ବଇବୁ ବୋଲେ। ହ୍ୟାଲୋ, ଏବେ ଆସିକିନା ଆମେ ଆମ ଗାଁରେ ପହଞ୍ଚି ସାରିଲୁ। ଆଉ ଦେଖନ୍ତୁ ଆମ ଘର। ଏଇଟା ଆମ ଏଇ ମାନେ ପୁରା ପାଇବୁନି ଏତେ ଦୂର। ସେ ଯାଇଛନ୍ତି ଟାଙ୍କିରି ପାଣି ଆଣିବା ପାଇଁ। ଆମ ପାଣି ଟାଙ୍କିଟା ଏଇଟା ଆମ ପାର୍କ ଲଟି ହେଇକିନା ଅଛି। ଏ ସବୁଆଡ଼େ ଆମରି ଜାଗା ଅଛି। ଏଇଟା ଆମ ଗାଁକୁ ରାସ୍ତା। ଏଇଟା ଆଉ ଜଣେ ଦେଢ଼ଶୁରଙ୍କ ଘର। ଏଇ ଘରଟା। ଏଇଟା ଆମ ଘର। ଆମେ ଛାତ ପଡ଼ିଯାଇଛି ଅଧା, ଆଉ ଏଇ ବାରଣ୍ଡାଟା ଆଲବେଷ୍ଟର ପଡ଼ିଛି। ହେଲେ ଆମେ ଯାଇକି ସମ୍ବଲପୁରରେ ରହୁଛୁ ବୋଲି ଏଇଟା ଆଉ କାମ କରି ହେଉନି। ଏଇଟା ଆମ ଆମ୍ବ ଗଛ, ଏଇଟା ଗୋଟେ ଆମ୍ବ ଗଛ। ଘରର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ନାହିଁ ବୋଲି ଘର ଯତ୍ନ ନାହିଁ, ପ୍ଲାଷ୍ଟର କାମ ବି ହେଇନଥିଲା।
ହେଲୋ, କାଣା କାଣା ଗୋପାଳ ଆଣିଲା ଡକୁମେଣ୍ଟ?
ଖାଲି ଆଧାର କାର୍ଡ଼ ଯେ ଆକାଉଣ୍ଟ ନମ୍ବର ଇଏ କଲା।
ଏଇଟା ଖାଲି ଫର୍ମଟା ଦେବ। ଏବେ ଜୟଗୁରୁ ହେଇଗଲା। ମୋର ଷ୍ଟିକ୍ଟା ଆଣିଥିଲେ।
ହୁଁ।
ଷ୍ଟିକ୍ଟା ଆଣିଥିଲେ ହେଇଥାନ୍ତା।
ଷ୍ଟିଚ୍ ଥିଲା ନା ମନ ବ୍ୟାଗ୍ ଭିତରେ?
ଏଇଟା ଆଣିଥିଲେ।
ଷ୍ଟିଚ୍ କାଁ କରିବ?
ଏଇଟା କରିବ।
ଫୋନ୍ ନା ଉଠାବାର।
କିଏ?
ମୋ ବାପା। ଏଇଟା ଆମ ଗାଁ ସୁନ୍ଦରିଆ।
କାଣା କରିବ? ତିରଙ୍ଗା କେନ୍ତା ଉଡୁଛି ଦେଖିଛୁ?
କେନ୍ ତିରଙ୍ଗା ଲଗେଇଛ?
ଏ ରଥ।
ହଁ, ଓହୋ। ବିଲ ବିଲ ଆମ ଗାଁ ଆଡ଼େ ବିଲ ବାଡ଼ିରେ ଖାଲି। ଆଉ ମତେ ଲିଜା କହିଲା, ଖୁଡ଼ି ଭିଡ଼ିଓ କରୁନ। ରାତିରେ ଭିଡ଼ିଓ ଭଲ ଆସେନି। ଜଣେ ଜଣେ ଭିଡ଼ିଓ କେମିତି କରନ୍ତି ଜାଣିଛ ଲିଜା? ତାଙ୍କ ଟାଇମ୍ ଥିବ, ସକାଳୁ ମାନେ ଆରମ୍ଭ କରିବେ, ସକାଳୁ ତାଙ୍କ ଉଠିବେ ଯେମିତି ଆରମ୍ଭ କରିବେ।
ତମର ଯେତେବେଳେ କରିପାରିବ।
ମାନେ ସନ୍ଧ୍ୟା କିଏ କିଏ ସନ୍ଧ୍ୟା 4ଟା ଯାକେ କରୁଛନ୍ତି, 4ଟାରୁ ବନ୍ଦ କରୁଛନ୍ତି। ତାପରେ ତାଙ୍କର ଭିଡ଼ିଓ ସନ୍ଧ୍ୟା ପାଇଲା 5ଟା 6ଟାରେ ପୁଣି ପୋଷ୍ଟିଂ କରିଦେଉଛନ୍ତି।
ଆଜିର କଥା ଆଜି ହିଁ ପୋଷ୍ଟ କରିବ, କାଲିକୁ କଲେ ବି ସେଇଟା।
ଡେଲି ଯିଏ ଛାଡ଼ୁଛି ଭିଡ଼ିଓ।
ଡେଲି ଭିଡ଼ିଓ।
ମୁଁ ତ ଡେଲି ଛାଡ଼ୁନି।
ମାନେ କହୁଥିବେ 5 ଦିନ ଭିତରେ କିନ୍ତୁ ଭିଡ଼ିଓ ଯାଉଛି।
ମୁଁ ଯେବେ ମନ ହେଲା ମୁଁ ସେବେ ସେଇଆ ଡେଲି ଭିଡ଼ିଓ ଦରକାର। ମତେ ଲିଜା କହିଲେ, ଖୁଡ଼ି ଭିଡ଼ିଓ କରୁନା କି? ମୁଁ ଟିକେ କରିଦିଏ କହିଲି। ଅନ୍ଧାରେ କାହା ମୁହଁ ଦିଶୁନି। ଅର୍ପିତା, ଏଠି ଛିଡ଼ା ହ, କୁଆଡ଼େ ଯାଉଛୁ? ଆମେ ପଳେଇଯିବା ବି। ମୁଁ ପଦେ କହିନି, ଆସିବ। ଦୋକାନ ଭିତରୁ ଯେ ଦୋକାନ ବାହାର ତକ ସୁଭଦ୍ରା ଯୋଜନା ଭିଡ଼। ଇଆଡ଼େ ଗଣେଶ ଠାକୁର ଆଉଛନ୍ତି କି ନା ଆଉ କିଏ ଆଉଛି?
ଗାଇସ୍, ଦେଖ, ଆଜି ପାଉଁଜି କିଣିବ ବୋଲି ସେ ପେଣ୍ଟିଂ ନାଇଁ ହେଇ ହେଲା। ଆମର ସୁଭଦ୍ରା ଯୋଜନା ପଇସା ପଳେଇଲା, ତା ଲାଗି ପାଉଁଜି ଘିନି ଯାଉଛି।
ଏ ଭୋପାଲ।
ହେଲା, ଦେଖ, ସେ ପାଉଁଜି ଘିନିବା ଲାଗି ବୋଲି କହନ୍ତି ସେ ଆଜି ପେଣ୍ଟିଂ ବି ହେଇନି। କହିଲା, ମୁଁ ତ ପଳେଇ ଆସିମି, ଆଉ କାହିଁ ସେ ଡ୍ରେସିଂ ହେବି କହିଦେଲା ବୋଲି। ଦେଖ, ଆମେ ଗଲେ ସୁନାରୀ ଦୋକାନରେ କଥା ହେମା। ହେଲା, ଯାଉଛୁ ସୁନାରୀ ଦୋକାନ। ହ୍ୟାଲୋ ଗାଇସ୍, ଆଜି ଆମେ ଆଇଛୁ ସୁନା ଏ ପାଉଁଜି ଘିନିବା ଲାଗି ମୋ ସ୍ତ୍ରୀ ଲାଗି। ସୁନା ଦୋକାନ। ଆମେ ଏଇଠି ସବୁବେଳେ ନେଉ SK jewellers. ଏଇଟା ଆମେ ସବୁବେଳେ ପିଓର ସୁନା ହିଁ ନେଉଛୁ, ଅରିଜିନାଲ SK jewellers. ବଡ଼ ବଜାର। SK jewellers.
तुम नहीं छुओ, ये सब बहुत छोटा चीज है।
ହ୍ୟାଲୋ ଗାଇସ୍, ଆମେ ଏତେ ପାଉଁଜି ଘିନିକିରି ଆଣିଲୁ 14,700 ରୂପା ପାଉଁଜି।
ହେଲେ କରିବା କଥା ନୁହେଁ, ହେଲେ ଭାବିବେ କରି ଛାଡ଼ିବା କଥା ନୁହେଁ।
କିଏ ଛଡ଼ା ହଉଛି ନାଇଁ, ହେଲେ ବି ଜିନିଷ ଭଲ ଅଛି, ବହୁତ ଦିନ ଯିବ।
ମୋଟା ଅଛି ଯେ।
ହଁ।
ଏ ମୁଇଁ କେନ ଦେମି? ମୁଇଁ ନାଇଁ ଦିଏ ବୋଲା।
ହେଲେ
ମଜା କରିଦେଲେ।
ହେଟା ଟିକେ ପତଲା ଥିଲା, ହାଲକା ଲାଗୁଥିଲା। 10,000 କହୁଥିଲା। ମୁଁ କହିଲି 10,000 ଦେବୁ ଆଉ 4,000 ଡରବୁ, ଏଟା ହାଲକା ଲାଗୁଥିଲା। ହେ ପିନ୍ଧିରେ କହୁଥିଲି ପାଉଁଜି ପଇସା ଯେନ ଦିଆ ସବା ଆସାନ ସେ ନିଶା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କେମିତି ଲାଗିଲା ମତାମତ ଦେବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।